ସାର୍ଥକ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେଉଛି ଏକ ନୂଆ ଏବଂ ଭିନ୍ନ ଧରଣର ଓଡ଼ିଆ ସିନେମା କୁରୁକ୍ଷେତ୍ର, ଯାହାର ମୁଖ୍ୟ ଭୂମିକାରେ ବଳିଷ୍ଠ ଅଭିନେତା ତଥା ରାଜ୍ୟ ସରକାରଙ୍କ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସହିତ ଅଭିନେତ୍ରୀ ତମନ୍ନା ଦାସ ରହିଥିବା ବେଳେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ସମରେଶ ରାଉତରାୟ ଏବଂ ପିଣ୍ଟୁ ନନ୍ଦ ଆଦି ଲୋକପ୍ରିୟ କଳାକାର ନଜରରେ ଆସିବେ। ଦୀର୍ଘଦିନ ପରେ ଏହି ସିନେମାରେ ଆକାଶଙ୍କର ପୋଲିସ ଅଫିସର ଚରିତ୍ର ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯାଜପୁର ମିରର ପକ୍ଷରୁ ଆକାଶଙ୍କ ସମେତ ସମସ୍ତ କଳାକାରଙ୍କୁ ଅଶେଷ ଅଶେଷ ଶୁଭକାମନା। Report, Jajpur mirror.